ଆମ ଦେଶରେ ନିକଟରେ ଅନୁଷ୍ଠିତ ହୋଇଥିବା ଆଇପିଏଲର 15ତମ ସଂସ୍କରଣ ସୁଚାରୁ ରୂପେ ସମ୍ପନ୍ନ ହୋଇଯାଇଛି। ଏଥର ନବାଗତ ଗୁଜୁରାଟ ଟାଇଟନ୍ସ ଆଇପିଏଲର ପ୍ରଥମ ଚମ୍ପିଆନ ଦଳ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରି ଚମ୍ପିଆନ ଆଖ୍ୟା ଅର୍ଜନ କରି ନୂତନ ଇତିହାସ ରଚନା କରିଛି। ଯଦିଓ ଏଥର ଦୁଇଟି ନବାଗତ ଦଳକୁ ନେଇ ସର୍ବମୋଟ 10ଟି ଦଳ ଅଂଶଗ୍ରହଣ କରିଥିଲେ, ଗୁଜୁରାଟ ଟାଇଟନ୍ସ ତାର ଯୁବ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଳିଷ୍ଠ ନେତୃତ୍ୱରେ ପରିଚାଳିତ ହୋଇ ଉତ୍କର୍ଷତା ପ୍ରମାଣିତ କରିପାରିଛି। ବିଶେଷ କରି ହାର୍ଦ୍ଦିକଙ୍କର 3 ୱିକେଟ ଦଖଲ ସହ ଉପଯୋଗୀ 34 ରନ୍ ସଂଗ୍ରହ ବିଜୟରେ ଗୁରୁତ୍ୱ ବହନ କରିଥିବା ବେଳେ ପ୍ରଥମ ପଦାର୍ପଣରେ ଦଳ ଚମ୍ପିଆନ ହୋଇପାରିଛି। ଏଠାରେ ସୂଚନାଯୋଗ୍ୟ ଯେ ରାଜସ୍ଥାନ ରୟାଲ୍ସ ଜୋସ୍ ବଟଲର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ, ଯାହାକି 863 ରନ୍ ଥିଲା। ଆଉ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଓପନର କ୍ୱିଣ୍ଟନ ଡିକକ୍। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 70ଟି ବଲରୁ 10ଟି ଛକା ଓ 10ଟି ଚୌକା ସହ ଅପରାଜିତ 140 ରନ୍ ସଂଗ୍ରହ କରିଥିଲେ। ହେଲେ ଏକମାତ୍ର ହ୍ୟାଟ୍ରିକ୍ ସହ ବାଇଗଣୀ ଟୋପି ହସ୍ତଗତ କରିଥିଲେ ଚତୁର ବୋଲର ଯୁଜୁବେନ୍ଦ୍ର ଚହଲ। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସେ ଏକ ଲିଗ୍ ମ୍ୟାଚରେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଚଳିତ ଆଇପିଏଲରେ ସେ ସର୍ବମୋଟ 26ଟି ୱିକେଟ ଦଖଲ କରି ବିରଳ ବାଇଗଣୀ ଟୋପି ହାସଲ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ସହ ଆଗାମୀ ଶୃଙ୍ଖଳାରେ ଟିମ୍ ଇଣ୍ଡିଆ କିପରି ପ୍ରଦର୍ଶନ କରୁଛି, ତା ଉପରେ ସତର୍କ ଟିଭିର ନଜର ରହିଛି।